ରାୟଗଡ଼ାରେ ଆଦିତ୍ୟ ବିର୍ଲାର ଆଲୁମିନା ରିଫାଇନାରୀ ଓ ଆପେରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂସାରୀଗୁଡ଼ାରେ ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ହେବ। ଏଥିପାଇଁ 8,000 କୋଟି ଟଙ୍କା ବ୍ୟୟ ହେବ। 4,000 ନିଯୁକ୍ତି ସୃଷ୍ଟି ହେବ। ସେହିପରି ଫୁଲଜୁବାରେ ଆପେରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ଏଥିରେ 114 କୋଟି ଟଙ୍କା ପୁଞ୍ଜିନିବେଶ ହେବ। 3,000 ନିଯୁକ୍ତି ସୃଷ୍ଟି ହେବ। ଗତ ଅକ୍ଟୋବର 5 ତାରିଖରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। 16 ବର୍ଷ ପୂର୍ବେ ଅର୍ଥାତ୍ 2005 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ ରାୟଗଡ଼ାର କାଶୀପୁର ବ୍ଲକ ପୁଡ଼ାପାରି ଏବଂ ବାଙ୍କାମ ଓ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ପଞ୍ଚାୟତର 2500 ଏକର ଜମି ଅଧିଗ୍ରହଣ କରିଥିଲା। ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅଞ୍ଚଳ ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଜନଜାତି କଲ୍ୟାଣ, ଆଇନ ଓ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଡେଫିନେଟଲି ଗୋଟେ ବହୁତ ଖୁସିର ଦିନ ଆଉ ବହୁତ ଦିନ ଅପେକ୍ଷା କରି ଆମର ଏଠି କଂସାରୀଗୁଡ଼ା ତଥା ଆଖପାଖ ଲୋକମାନେ ଅପେକ୍ଷା ରହିଥିଲେ। ଆଜି ତାର ସେଇ ଅପେକ୍ଷାର ଅବସାନ ଘଟିଛି ଆଉ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଇଏ ପ୍ଲାଣ୍ଟ ଚାଲୁ ହେବ।
कि 18 साल की समस्या की तपस्या जो यहाँ के ग्रामवासी और जो अंचलवासियों की थी, आज वो दिन आया जब ये पूरी हो रही है। और एक ही नहीं, दो फैक्ट्री, जिसमें कि आदित्य एल्यूमिना, इसका जो प्रोजेक्ट अभी आज से ग्राउंड ब्रेकिंग शुरू हो रही है और एक और प्रोजेक्ट है जो कि हमारा उत्कल एल्यूमिना वेलफेयर की तरफ से एक अपैरल फैक्ट्री बनाई जा रही है, जिसमें कि ख़ास तौर पे हमारी जो वुमेन है इस एरिया की, उनको एम्प्लॉयमेंट मिलेगा, डायरेक्ट कंपनी एम्प्लॉयमेंट।
ଆଜି ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଶୁଭର ଦିନ, ଯେଉଁଥିରେ କି ଆଦିତ୍ୟ ବିର୍ଲା ରିଫାଇନାରୀ ଗୋଟେ ୟୁନିଟ୍ ହେବ ଏବଂ ଗୋଟେ ଗାର୍ମେଣ୍ଟ ୟୁନିଟ୍ ବି ହେବ। ଆଉ ଆଜି ଏଟାକୁ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ କର୍ମ ସଂସ୍ଥାନ ସହିତ ମହିଳା ଏଇ ଅଞ୍ଚଳର ଆର୍ଥିକ ଉନ୍ନତି ଓ ସାମାଜିକ ଉନ୍ନତି ହେବ।